ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଭାରତକୁ ଏହି ତିନି ଖେଳାଳି ଠାରୁ ରହିବାକୁ ହେବ ସତର୍କ। ଅଚାନକ ବଦଳି ପାରନ୍ତି ମ୍ୟାଚ୍। ପ୍ୟାଟ୍ କମିନ୍ସଙ୍କ ଦ୍ୱାରା ପରିଚାଳିତ ଅଷ୍ଟ୍ରେଲିଆ ଦଳ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେମିଫାଇନାଲରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏବେ ସେମାନେ ଭାରତକୁ ଭେଟିବେ। ନଭେମ୍ବର 19ରେ ଅହମ୍ମଦାବାଦରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ତିନି ଜଣ ଖେଳାଳିଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଗ୍ଲେନ୍ ମ୍ୟାକ୍ସୱେଲ୍ ହଇଚଇ ସୃଷ୍ଟି କରିପାରନ୍ତି। ଚଳିତ ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ମ୍ୟାକ୍ସୱେଲ୍ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଅଛନ୍ତି। ସେ 8ଟି ମ୍ୟାଚ୍ରେ 398 ରନ୍ ସଂଗ୍ରହ କରିଛନ୍ତି। ଯଦିଓ ମ୍ୟାକ୍ସୱେଲ୍ ସର୍ବାଧିକ ରନ୍ କରିଥିବା ଶ୍ରେଷ୍ଠ ପାଞ୍ଚ ଖେଳାଳିଙ୍କ ତାଲିକାରେ ଅନ୍ତର୍ଭୁକ୍ତ ନୁହନ୍ତି, କିନ୍ତୁ ଏକ ମୁହୂର୍ତ୍ତରେ ମ୍ୟାଚ୍ ବଦଳାଇବାର କ୍ଷମତା ତାଙ୍କ ପାଖରେ ଅଛି। ସେ ଆଫଗାନିସ୍ତାନ ବିପକ୍ଷରେ ଅପରାଜିତ ଶତକ ହାସଲ କରିଥିଲେ। ମ୍ୟାକ୍ସୱେଲ୍ 201 ରନ୍ ସ୍କୋର କରିଥିଲେ। ଏହା ପୂର୍ବରୁ ସେ ନେଦରଲ୍ୟାଣ୍ଡ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ସେ ଭାରତ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ଡେଭିଡ୍ ୱାର୍ଣ୍ଣରକୁ ଅଟକାଇବା ଜରୁରୀ ହେବ। ୱାର୍ଣ୍ଣର ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ରେ 528 ରନ୍ ସଂଗ୍ରହ କରିଛନ୍ତି। ସେ ବାଂଲାଦେଶ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ 81 ରନ୍ ସ୍କୋର କରାଯାଇଥିଲା। ୱାର୍ଣ୍ଣର ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଶତକ ହାସଲ କରିଥିଲେ। ସେ ପାକିସ୍ତାନ ବିପକ୍ଷରେ 163 ରନ୍ର ଇନିଂସ ଖେଳିଥିଲେ। ଭାରତ ବିପକ୍ଷ ପ୍ରଥମ ମ୍ୟାଚ୍ରେ ୱାର୍ଣ୍ଣର କିଛି ବିଶେଷ କରିପାରିନଥିଲେ। ତେବେ ସେ ଫାଇନାଲରେ ଏକ ଭିନ୍ନ ଶୈଳୀରେ ଦେଖା ଦେଇପାରନ୍ତି। ଭାରତୀୟ ବୋଲରମାନେ ତାଙ୍କୁ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ। ଏଡମ୍ ଜାମ୍ପାଙ୍କ ଘାତକ ସ୍ପିନ୍। ସର୍ବାଧିକ ୱିକେଟ୍ ନେଇ ଏଥର ଜାମ୍ପା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ 10ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଛନ୍ତି। କୋହଲି ଏବଂ ରୋହିତ ଶର୍ମାଙ୍କ ପରି ଭାରତୀୟ ଖେଳାଳିମାନେ ସ୍ପିନ୍ ଖେଳିବାରେ ପାରଦର୍ଶୀ ଅଟନ୍ତି। ତଥାପି ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଜସ୍ ହାଜେଲଉଡ୍ ଏବଂ ମିଚେଲ ଷ୍ଟାର୍କ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଘାତକ ପ୍ରମାଣ କରିପାରନ୍ତି।